ଦିଗ୍ବିଜୟ।
ଆଜ୍ଞା ମା।
ଆରେ ବାବା, ଘଣ୍ଟାରେ ଯାଏ 6ଟା ବାଜିନି, ତୁ ତ ଏତେ ସକାଳୁ ଉଠିବା କଥା ନୁହଁ, ଉଠେଇ କୁଆଡ଼େ ଯାଉଛୁ?
ନାଇଁ, ସେ କାଲି ମ୍ୟାଟରକୁ ନେଇ ଟିକେ ଟେନସନ୍ ଥିଲି, ଆଉ ତାପରେ ଏଇ ଯେଉଁ ଅପରାଜିତାଙ୍କ ପିଇସି ମା ସିଏ କୁଆଡ଼େ ପଳେଇଛନ୍ତି, ସେ କଥାକୁ ନେଇ ଟିକେ ଟେନସନ୍ ହେଇଯାଉଛି। ଭାବୁଛି ଯାଇକି ସେ ବ୍ରଏଲର ବୁଢ଼ୀକୁ ଖୋଜିଦିଏ, କୋଉଠି ଯଦି କାଳେ ମିଳିଯିବ।
ମୋର ବି ଅପରାଜିତାର ପିଇସି ପାଇଁ ଭାରି ଟେନସନ୍। ଯାଉଛୁ ଯଦି ଯା, ତାଙ୍କର ଯଦି ଆମ ଘରେ ରହିବାର ଇଚ୍ଛା ନାହିଁ, ଆମେ କ'ଣ ତାକୁ ଜୋର କରି ରଖିପାରିବା?
ମାମା, ସେ ଆସିବା ନ ଆସିବାଟା ବଡ଼ କଥା ନୁହେଁ, କଥା ହେଉଛି ସେ ଏଠୁ ଯାଇକି ଯୋଉଠି ରହିଛନ୍ତି ସେଠି ଭଲରେ ଅଛନ୍ତି କି ନାହିଁ ସେଇଟା ଜାଣିବା କଥା।
ହଉ ତାହେଲେ ତୁ ଯା।
ଆସୁଛି।
ହଁ। ତମେ ବି ଏତେ ଜଲ୍ଦି ଉଠି ପଡ଼ିଲଣି?
କଥା କ'ଣ କି, ତମେ ଉଠି ସାରିଲା ପରେ ଆଉ ମୋତେ ନିଦ ହେଲାନି। ଆଚ୍ଛା ହଁ, ତମେ ଦିଗ୍ବିଜୟକୁ ପଛରୁ କାହିଁ ଡାକିଲ?
ଯେତିକି ଦିନ ହେଲାଣି ଏ ଘରେ ମୁଁ ରହିଲିଣି, ସେ ଏତେ ଜଲ୍ଦି ଉଠିବା ମୁଁ ଦେଖିନଥିଲି।
ହଁ ଯେ, ହେଲେ ପଛରୁ ଡାକିବା ଠିକ୍ ନୁହଁ। ବାପା ଅନେକ ଥର ଏକଥା ବୁଝେଇଛନ୍ତି, ତମେ କ'ଣ ଭୁଲିଗଲଣି?
ହେଲା ବାବା, ମୋର ଭୁଲ ହେଇଗଲା।
ଆରେ ମୁଁ ସେ କଥା କହୁନି, ଛାଡ଼ ଯାହା ବି ହେଲା ହେଲା। ଗୋଟେ କାମ କରିବା, ଚାଲ ଜଲ୍ଦି ଗାଧୁଆ ପାଧୁଆ କାମ ସାରି ଗାୟତ୍ରୀ ମନ୍ତ୍ର ଜପିବା, ଆସ।
ଠିକ୍ କହିଛ, ଗାୟତ୍ରୀ ମନ୍ତ୍ର ହିଁ ତମ ଭାଇ ଭଉଣୀଙ୍କ ପାଖରୁ ଆମକୁ ଉଦ୍ଧାର କରିପାରିବ।
ଚାଲ।
ଦିଗ୍ବିଜୟ, ଏବେ ଇଏ ରକ୍ତାଞ୍ଚଳ ତମ ଘରେ ପଶିବା ପୂର୍ବରୁ ପ୍ରଥମେ ତତେ ହିଁ ଟାର୍ଗେଟ କରିବ।
ପାଗଳ ନା କ'ଣ ଦେଖାଉନି?
ରାଗନ୍ତୁନି ବାବୁ, କେହି କ'ଣ ଜାଣିଶୁଣି କେବେ ମରଣ ମୁଖକୁ ଯାଏ? ମୁଁ ଅନ୍ଧଟେ ବାବୁ।
ଓ, I am sorry.
ମୋ ଜୀବନ ବଞ୍ଚେଇଥିବାରୁ ଧନ୍ୟବାଦ।
ମଣିଷ ହିଁ ମଣିଷର ଜୀବନ ବଞ୍ଚେଇବା ମୋ କର୍ତ୍ତବ୍ୟ।
ମଣିଷ ମଣିଷର ଜୀବନ ବଞ୍ଚେଇବା ତାର କର୍ତ୍ତବ୍ୟ। ଆଉ ମଣିଷ ଯଦି ଶୈତାନର ଜୀବନ ବଞ୍ଚେଇଲା ତ? ଶୈତାନ ତା କାମ କରିବ ନା। ରକ୍ତାଞ୍ଚଳ ଶରୀର ଫେରି ପାଇବା ପରେ ତାର ପ୍ରଥମ ଶକ୍ତି ତୋ ଉପରେ ପ୍ରୟୋଗ କରିବ ଦିଗ୍ବିଜୟ, କାହିଁକି ନା ଏ ଶକ୍ତି ମୁଁ କେବଳ ଥରେ ପ୍ରୟୋଗ କରିପାରିବି। ଆଜିଠୁ ସେ ଅପରାଜିତାକୁ ତୁ ଭୁଲିଯିବୁ ଦିଗ୍ବିଜୟ।
ଅପରାଜିତା ସବୁଦିନ ପାଇଁ ତୋ ଦିମାଗରୁ ଆଉଟ୍। ଆଉ ଅପରାଜିତା ଜାଗାରେ ମୁଁ ଯାହାର ଛବି ତୋ ମୁଣ୍ଡରେ ଭର୍ତ୍ତି କରିବି, ତୁ ତାକୁ ହିଁ ତୋ ସ୍ତ୍ରୀ ବୋଲି ଭାବିବୁ, କେବଳ ତାକୁ। ତମ ଘରେ ପଶିବା ଆଗରୁ ଇଏ ରକ୍ତାଞ୍ଚଳର ପ୍ରଥମ ଖେଳ।
ଭାଇ, ଭାଇ, କଥା ଅନୁସାରେ ଏତେବେଳକୁ ଗୁରୁ ରକ୍ତାଞ୍ଚଳ ଏ ଘରକୁ ଏଣ୍ଟ୍ରି ମାରିଯିବା କଥା। ଏ ଘରର ପରିସ୍ଥିତି ଏତେବେଳକୁ ଓଲଟି ସାରନ୍ତାଣି, ହେଲେ ତାଙ୍କର ତ ଏପର୍ଯ୍ୟନ୍ତ ଦେଖା ହିଁ ନାହିଁ।
ଆଳି, ତୋର ଏଇ ଯେଉଁ ସବୁବେଳେ ନଈ ନ ଦେଖିକି ନଙ୍ଗଳା ହେବା ନୀତିଟା ମୋତେ ଭାରି ଖରାପ ଲାଗେ। ସେ ରକ୍ତାଞ୍ଚଳ, ତାଙ୍କ ଇଚ୍ଛା ହବ ଯେତେବେଳେ ସେ ଆସିବେ, ତାଙ୍କ କଥାରେ ଆମେ ଉଠୁ ବସ ହଉଛେ। ବୁଝ ଟିକେ ମୋ କଥା। ନାଇଁ ପଳେଇବି ଖାଲି, ଯା ପଳା ପଳା ରକ୍ତାଞ୍ଚଳ ପାଖକୁ।
I କାଣ୍ଟ କଣ୍ଟ୍ରୋଲ ଭାଇ, ମୋର ଆଉ ଧୈର୍ଯ୍ୟ ନାହିଁ।
ଆରେ, ଆପଣମାନେ ଏଠି ଗୋଲ ଟେବୁଲ ବୈଠକ ଚାଲିଛନ୍ତି ନା କ'ଣ?
ଏ ଚୁପ୍ କର, ଏକଦମ ଚୁପ୍ କର ପାଟି। ଆମ କଥା ମଝିରେ କଥା ହବୁ ତ ସିଧା ନେଇକି ଘର ବାହାରେ ଫିଙ୍ଗି ଦେଇ ଆସିବେ।
କିନ୍ତୁ ଆଳି ଆଣ୍ଟି।
ଏଇ ପୁରା ଆଳି ମନା କଲା, ବକ ବକ ହନା। ମୁଣ୍ଡ ଟିଣ ହେଇକି ଅଛି, ଆଉ ଟିଣ କରିବ ତ ମୁଣ୍ଡଟାକୁ ମାରିକି ଏଇଠି ଫଟେଇଦେବି।
ଭଲ ଆଉ ସେ ବ୍ରଏଲର ବୁଢ଼ୀର କାଲିଠୁ ଦେଖା ନାହିଁ। ଅପରାଜିତା ମାର ମୋର ରୋଷେଇ ଘରେ ଖଟି ଖଟି ମଲୁଣୁ, ଆଉ ତମେ ଏଠି ବସି ଗପ ଚଲେଇଛ।
ଏଇ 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 ଭୋଳା, ଚୁପ୍ ହେଇଯା ଏଇ ପରିସ୍ଥିତିରେ।
ଆରେ ଆସନ୍ତୁ, ଭିତରକୁ ଆସନ୍ତୁ।
ଆରେ ବାପରେ ବାପ, ଏତେ ଡେଙ୍ଗା! ମୁଁ ତ ଭାବିଥିଲି ଏକା ମର୍ତ୍ତେଶ୍ୱର ବାବୁ ହିଁ ଏ ଘରର ଇଲେକ୍ଟ୍ରିକ୍ ଖୁଣ୍ଟ, କିନ୍ତୁ ଇଏ ତ ମୋବାଇଲ ଟାୱାର ଭଳିଆ ହେଇଛି।
ଆଳି ଆଣ୍ଟି, ଇଏ ହେଉଛନ୍ତି ଭୈରବ ଶତପଥୀ। ଆପଣଙ୍କ ସାଙ୍ଗ ଏଲିନା ଆଣ୍ଟି, ତାଙ୍କରି ଭାଇ। ସିଏ ବାହାରେ ଆମ ଘର ଆଡ୍ରେସ୍ ପଚାରି ବୁଲୁଥିଲେ ତ ଦେଖା ହେଲି ତ ମୋ ସାଙ୍ଗରେ ନେଇ ଆସିଲି।
ହଁ, ଦିଗ୍ବିଜୟ, ମତେ ଅଲିନା କହୁଥିଲା ଆଙ୍କର କ'ଣ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ଅଛି, ଟ୍ରିଟମେଣ୍ଟ ସରିଗଲା ପରେ ସେ ଚାଲିଯିବେ, ରାଇଟ୍? ଭିତରକୁ ଆସନ୍ତୁ।
ଭୋଳା କାକା, ଭୈରବ ବାବୁଙ୍କ ପାଇଁ ଟିକେ ଥଣ୍ଡା ପାଣି ନେଇ ଆସିଲ।
ଦିଗ୍ବିଜୟ ବାବୁ, ୟାଙ୍କର ଆକାର ଯାହା ହେଇଛି, ପାଣି ଗିଲାସରେ ଆଣିବି ନା ବାଲିଟିରେ ଆଣିବି? ହଁ, ଆଣୁଛି ଆଣୁଛି।
ମୋହିନୀ, ଯା ଅପରାଜିତାକୁ କହ ଟିକେ ଜଳଖିଆ ପତ୍ର ତିଆରି କରିବ, ଯା। ଆଉ ଏଣ୍ଡୁଅ ଭଳିଆ ମୁଣ୍ଡ କ'ଣ ଟୁଙ୍ଗାରୁଛୁ, ଯାଉନୁ। ଅଦ୍ଭୁତ ମଣିଷଟି। ଆଉ ବାବା ଦିଗ୍ବିଜୟ।
ଆଜ୍ଞା।
ତୁ ଯା ରେଷ୍ଟ ନେ, ମୁଁ ଏଇ ବାବୁଙ୍କ ସହିତ କଥା ହଉଛି, ଯା। ଗୁରୁଦେବ, କ'ଣ ହେଲା, ପୁରା ସିନେମା କରିଦେଲେ ଆପଣ। ଏଇଭଳି ଦିଗ୍ବିଜୟ ସହିତ ଗୋଟେ ହିରୋ ଷ୍ଟାଇଲରେ ଏଣ୍ଟ୍ରି କରିବେ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆଳି।
ହଁ, ବସନ୍ତୁ ବସନ୍ତୁ ବସନ୍ତୁ।
ମୁଁ ଏଠିକି ମୁଫତରେ ଏଣ୍ଟ୍ରି ମାରିନି ମର୍ତ୍ତେଶ୍ୱର। ତାହା ପୂର୍ବରୁ ମୁଁ ଯାହା କରିଛି ସେ କଥା ତମେ କେବେ ସ୍ୱପ୍ନରେ ବି ଭାବିନଥିବ।
ଗୁରୁଦେବ, ଆପଣ ଏତେ ହେଭି ଭଏସରେ କଥା ନ ହେଇକି ନର୍ମାଲ ଭଏସରେ କଥା ହୁଅନ୍ତୁ, ମାନେ ମଣିଷଙ୍କ ଭଳିଆ କଥା ହୁଅନ୍ତୁ।
ଗୁରୁଦେବ, ଆଳି ଠିକ କଥା କହିଛି। ମାନେ ଏ ଯେଉଁ ଘଟଣା କ'ଣ କି, ଆଖିଟା ସିନା ଚଷମାରେ ଲୁଚେଇ ହେଇଯିବ, କିନ୍ତୁ ଏଇ ଯେଉଁ କଥାବାର୍ତ୍ତାର ଯେଉଁ ଷ୍ଟାଇଲ୍ ସେ ବଦଳେଇବା ପାଇଁ ପଡ଼ିବ, ଜାଣିଯିବେ ତ।
ମୁଁ ଯାହା କରିଛି ତମମାନଙ୍କ ଭାବନାର ବାହାରେ।
ଆଜ୍ଞା, ପାଣି।
ଆରେ ଭୋଳା, ଗ୍ଲାସ୍ ତ ଆଣିଛୁ, ହେଲେ ବାଲ୍ଟିଟା କ'ଣ ପାଇଁ ସାଙ୍ଗରେ ଧରିକି ଆସିଲୁ?
ଇଏ ଏତେ ବଡ଼ ଲୋକ ହେଲେଣି, ୟାଙ୍କୁ କାଳେ ଗିଲାସେ ପାଣି ପାଇବ କି ନାହିଁ, ସେଇଥିପାଇଁ।
ବେଶୀ ଗପନି, ଏଠି ଗୋଟେ ସିରିୟସ୍ ଟପିକ୍ ଚାଲିଛି, ଯାଠୁ। ପାଣି ନିଅନ୍ତୁ।
ହଁ ଗୁରୁଦେବ, ଯେଉଁ କହୁଥିଲେ କ'ଣ ଗୋଟେ କରିଛନ୍ତି ବୋଲିକି ଜାଣି ହେଲାନି, କ'ଣ ହେଇଛି ଘଟଣାଟି?
ଏଇ ଘରେ ମୋ ପ୍ରଭାବର ପ୍ରଥମ ଶୁଭାରମ୍ଭ ମୁଁ ଦିଗ୍ବିଜୟଠୁ କରିଛି। ଆଜିଠୁ ଦିଗ୍ବିଜୟ ଯୋଉଟା ଭୁଲ ସେଇଟାକୁ ଠିକ ବୋଲି ଭାବିବାକୁ ଲାଗିବ। ଅପରାଜିତା ସହ ତାର ପ୍ରେମ ଥିଲା, ତାକୁ ସେ ବାହା ହେଇଛି, ଏକଥା ସବୁ ତା ମୁଣ୍ଡରୁ ପୁରା ଆଉଟ୍ ହେଇଯିବ। କହୁଥିଲ ନା ସେଇ ମୋହିନୀ ହିଁ ଦିଗ୍ବିଜୟକୁ ପାଇବାକୁ ଚାହେଁ।
ଆଜ୍ଞା ଗୁରୁଦେବ।
ଆଜିଠୁ ଦିଗ୍ବିଜୟ ମୋହିନୀକୁ ହିଁ ତା ସ୍ତ୍ରୀ ବୋଲି ଭାବିବ।
ଓକେ ଓକେ ଓକେ, ଜୟ ହଉ ଗୁରୁ ରକ୍ତାଞ୍ଚଳଙ୍କର ଜୟ ହଉ, ଗୁରୁ ରକ୍ତାଞ୍ଚଳଙ୍କର ଜୟ ହଉ।
ଓଲଟା ଖୋପଡ଼ି, ତମେ ଏତେ ଜଲ୍ଦି ଆସିଗଲ?
ହଁ, ଆସିଗଲି ତ, କ'ଣ ହେଲା?
ଆରେ ତମେ ପରା ମୋ ପିଇସୀ ମାଙ୍କୁ ଖୋଜିବା ପାଇଁ ଯାଇଥିଲ।
ହାଁ, ପିଇସୀମା? କୋଉ ପିଇସୀମା?
ଓଃ, ଜମା ଜୋକ୍ କରନି କହିଦଉଛି। ଆରେ ମୁଁ ସେଇ ପିଇସୀ ମା କଥା କହୁଛି ଯାହାକୁ ଭୋଳା କାକା ବ୍ରଏଲର ବୁଢ଼ୀ ବୋଲି ଡାକେ।
ଏ ଭାଇ, କୋଉ ପିଇସୀମା, କୋଉ ବ୍ରଏଲର ବୁଢ଼ୀ, କାହା କଥା କହୁଛ ମୁଁ କିଛି ବୁଝିପାରୁନି। ଆଉ ବାଇ ଦ we, ମୁଁ କୋଉ ପିଇସୀମାକୁ ଖୋଜିବାକୁ ଯାଇନଥିଲି କି ପାଇନି, ହେଲା? ମୁଣ୍ଡ ଖରାପ କରୁଛ।
ଓଲଟା ଖୋପଡ଼ି ଅଛି ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? କ'ଣ ହେଇଛି? ଏଇ ଓଲଟା ଖୋପଡ଼ି,
କାହିଁକି, କ'ଣ ପାଇଁ ସେତେବେଳଠୁ ଆସିଲା ବେଳଠୁ ଗେଜେରେ ଗେଜେରେ ଡିଷ୍ଟର୍ବ କରୁଛ କହିଲ? କ'ଣ ହେଲା କୁହ?
ତମ କଥାବାର୍ତ୍ତା କିଛି ଠିକ୍ ଲାଗୁନି। ତମେ କ'ଣ ଟେନସନରେ ଅଛ?
ଦୁନିଆର ସବୁଠୁ ବଡ଼ ଟେନସନ୍ ହେଲା ସ୍ତ୍ରୀର ଟେନସନ୍। ତ ଦୟାକରି ମୁଁ ଆଗ ମୋ ସ୍ତ୍ରୀ ସହିତ କଥାବାର୍ତ୍ତା ହେଇକି ଆସେ, ତାପରେ ତମ ସହିତ କଥାବାର୍ତ୍ତା ହେବି। ଆସୁଛି, ପଛରୁ ଡାକିବନି କହିଦେଉଛି।
ଓଲଟା ଖୋପଡ଼ି କହିଲେ ସିଏ ଟିକେ ତାଙ୍କ ସ୍ତ୍ରୀଙ୍କ ସହ କଥା ହେବେ। ସ୍ତ୍ରୀ ତ ମୁଁ, ପୁଣି କଥା ହେବେ କାହା ସାଙ୍ଗରେ? ରାଜା ଦଶରଥଙ୍କ ଭଳିଆ ସେ କ'ଣ ତିନିଟା ସ୍ତ୍ରୀ ରଖିଛନ୍ତି ନା କ'ଣ? ଏଇ ଓଲଟା ଖୋପଡ଼ି, ଏଇ।
ମୋର ସବୁ ଶକ୍ତି ଠାରୁ ଶ୍ରେଷ୍ଠ ଶକ୍ତି ଥିଲା ଏଇଟା, ଜଣକୁ ତା ଅତୀତ ଭୁଲେଇ ଦେବା। ଏ ଶକ୍ତି ମୁଁ କେବଳ ଥରେ ପ୍ରୟୋଗ କରିପାରେ, ଯାହା ମୁଁ ଦିଗ୍ବିଜୟ ସାଙ୍ଗରେ କରିଛି।
ଓ ମାଇ ଡେଭିଲ୍, ଏଇଟା ସମ୍ଭବ କେମିତି? ଦିଗ୍ବିଜୟ ଅପରାଜିତା ପାଇଁ ସାରା ପରିବାର ସହିତ ଝଗଡ଼ା କରେ, ହେଲେ
ପଗିଡ଼ିଙ୍କ ଭଳିଆ ଜମା ହନା। ଗୁରୁଦେବ ଯାହା କହିଲେ ଓକେ ଓକେ ଓକେ।
କିନ୍ତୁ ମନେ ରଖ, ମୁଁ ଅପରାଜିତାକୁ ଦିଗ୍ବିଜୟ ମୁଣ୍ଡରୁ କାଢ଼ିଛି ମାନେ ଏବେ ମୋହିନୀର କାମ ହେଲା ଅପରାଜିତାର ଜାଗା ନେବା। ଦିଗ୍ବିଜୟଟା ଫିଲ୍ କରିବା ଦରକାର ମୋହିନୀ ହିଁ ତା ସ୍ତ୍ରୀ।
ଗୁରୁଦେବ, ଏମିତି ହେଇପାରେ କି?
ଅଳି, ତୁ ଟିକେ ଚୁପଚାପ ହେଇକି ବସ୍। ଗୁରୁଦେବ ଯାହା କହୁଛନ୍ତି ଶୁଣ ମନ ଧ୍ୟାନ ଦେଇକି। ଆଜ୍ଞା ଗୁରୁଦେବ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଆଗକୁ କ'ଣ କ'ଣ ହବ ସେଇଟା ବଡ଼ କଥା ନୁହେଁ। ଏବେ ମୋହିନୀକି ବୁଝେଇ ଦିଅ ଯେ ଆମେ ଇଏ କାମ କରୁଛେ। ସେ ନିଜକୁ ବି ଦିଗ୍ବିଜୟର ସ୍ତ୍ରୀ ଭାବିବା ଆରମ୍ଭ କରୁ, କିନ୍ତୁ ମୋହିନୀକୁ ଏ କଥା ବୁଝେଇବ।
ଗୁରୁଦେବ, କିଏ ବୁଝେଇବ ମାନେ? ଦେଖିଲେ, ଇଏ ଗୋଟେ କଥା, ଆଳି କ'ଣ ପାଇଁ ଅଛି? ସିଏ ଗୋଟେ ନାରୀ, ସିଏ ବି ଗୋଟେ ନାରୀ, ନାରୀ ନାରୀମାନଙ୍କ କଥା ବୁଝିବେ, ଆମେ କାହିଁ ମଝିରେ ପଶିବା? ଆଳି ବୁଝେଇବ, ବଢ଼ିଆ ସେ ବୁଝେଇବ ସେ।
ମୁଁ
ଅଳି ବୁଝେଇବ।
ମୁଁ ଜାଣିଛି ତୁ ବହୁତ ବଢ଼ିଆ ସେ ବୁଝେଇବୁ, ତୋର ବୁଝେଇବା କାପାସିଟିଟା ଗୋଟେ ଅଲଗା ପ୍ରକାରର।
Okay okay, sure, why not. ମୁଁ ତାହେଲେ ଆସୁଛି।
ହଁ ହଁ, ଯା ଯା ଯା, ଯାଇନା ଏ ଯା ଯା ଯା। ଗୁରୁଦେବ, କ'ଣ ଖେଳିଲେ ଆପଣ? ଅଲଗା ଲେବୁଲର ଗୋଟେ ଖେଳିଲେ। 50 ଓଭରିଆ ମ୍ୟାଚ୍ ନୁହଁ ତ, ପୁରା 20-20ରେ ଆପଣ ଖେଳ ସାରିଦେଲେ। ଏବେ ଗୁରୁଦେବ ଯଦି ଦିଗ୍ବିଜୟ ମୋହିନୀକୁ ନିଜ ସ୍ତ୍ରୀ ବୋଲି ଭାବିବ, କାହାଣୀର ଗୋଟେ ଅଲଗା ଲେବୁଲର ଟୁଇଷ୍ଟ ଆସିବ, ମସ୍ତ ଲାଗିବ କାହାଣୀ। Okay okay
Raktanchal ଆସିଛି ମାନେ ଏ ଘରେ ସେମିତି କିଛି ହବ ଯାହାକୁ ଦେଖି ଏ ପୁରା ପୃଥିବୀ ରକ୍ତାଞ୍ଚଳକୁ ଡରିବ। ରକ୍ତାଞ୍ଚଳକୁ, ରକ୍ତାଞ୍ଚଳକୁ।
ଓକେ ଓକେ, ଜୟ ହୋ ରକ୍ତାଞ୍ଚଳଙ୍କର, ଜୟ ହୋ ରକ୍ତାଞ୍ଚଳଙ୍କର, ଜୟ ହୋ।
ମୋହିନୀ ଆସିଲ, ତମ ପାଖରେ ଟିକେ କାମ ଅଛି।
ମୁଁ
ହୁଁ, ତମେ। ଆରେ ଜଲ୍ଦି ଆସ, ସେପଟେ ମୋର ଅଲଗା କାମ ପୁଣି ଅଛି। କ'ଣ ହେଲା କି ଅଦ୍ଭୁତ ହେଲା? ଆସ ଟିକେ, ତମ ସହିତ କଥାବାର୍ତ୍ତା ଅଛି କହିଲି ପା।
ମୋହିନୀ, ଆସିଲୁ ମୋ ସାଙ୍ଗରେ, କଥା ଅଛି ଟିକେ।
ଆଳିଆଣ୍ଡି, ମୋର ମୋହିନୀଙ୍କ ସହିତ ଟିକେ କଥାବାର୍ତ୍ତା ଅଛି, ମୁଁ ହେଇଯାଏ।
ଦେଖ ବିଜୟ, ଗୋଟେ ମିନିଟ୍, ମୁଁ ଆଗ ମୋହିନୀ ସହିତ କଥା ହେଇସାରେ। ଆସେ, କହିଲି ନା ଆସ ବୋଲି।
କ'ଣ ହେଇଛି?
ଆରେ, ଆମ ଦିଗ୍ବିଜୟ ପାଗଳ ହେଇଯାଇଛି ନା କ'ଣ? ଆସି ଏଠି ମୋହିନୀ ସହିତ କ'ଣ ଗୋଟେ କଥା ହେବାକୁ ଚାହୁଁଛି।
ଓଲଟା ଖୋପଡ଼ି ମୋହିନୀ ସାଙ୍ଗରେ କଥା ହେବେ?
ମୋହିନୀ ସହିତ କଥାବାର୍ତ୍ତା ହେବେନି ଆଉ କ'ଣ ତମ ସହିତ କଥାବାର୍ତ୍ତା ହେବେ? ଆଉ ବାଟରେ ଆଇଲା ବେଳକୁ କରିଡରରେ ତମ ସହିତ କଥାବାର୍ତ୍ତା ହେଲି, କାଳେ ବାଜେ ସ୍ତ୍ରୀ ଲୋକଟା କି ଆଉ, ଟୋଟାଲି ବୋରିଂ ଏଲିମେଣ୍ଟ। ମୋହିନୀ କାହିଁକି ଯେ? ମୋହିନୀ ବୋଧେ ଆଳି ପିଇସିଙ୍କ ସହିତ କିଛି ଗୋଟେ ସିରିୟସ୍ କଥାବାର୍ତ୍ତା ହେଉଛନ୍ତି। ଏତେ ସମୟ କେମିତି ୱେଟ୍ କରିବି ଯେ? ଆଚ୍ଛା, ଟିକେ ଶୋଷ ଲାଗୁଛି, ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଟିକେ ହବ କି? ହଁ, thank you.
ଜାଣିଛୁ ମୋହିନୀ, ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
କ'ଣ?
ଗୁରୁ ରକ୍ତାଞ୍ଚଳ ଏ ଘରକୁ ଆସି ସାରିଛନ୍ତି। I swear, ସତ କହୁଛି ମୁଁ। ଆଉ ଗୁରୁ ରକ୍ତାଞ୍ଚଳ ଆସୁ ଆସୁ ପ୍ରଥମ ମ୍ୟାଜିକ୍ ଦିଗ୍ବିଜୟ ଦେହରେ କାମ ଦେଇଛି।
ଦିଗ୍ବିଜୟ ଦେହରେ ମାନେ?
ତୁ କେଡ଼େ ବଡ଼ ବୋକି, ତୁ ବୁଝିପାରୁନୁ। ଶୁଣ, ଯୋଉ ଦିଗ୍ବିଜୟ ତୋ ଛାଇ ଦେଖିଲେ ଘୃଣା କରୁଥିଲା, ସେଇ ଦିଗ୍ବିଜୟ ଆଜି ତୋ ସାଙ୍ଗରେ କଥା ହେବା ପାଇଁ ଚାତକ ଭଳିଆ ଚାହିଁ ବସିଛି। ବୁଝିପାରିଲୁ ନା ନାଇଁ? କାରଣ ଗୁରୁ ରକ୍ତାଞ୍ଚଳ ଦିଗ୍ବିଜୟର ମ୍ୟାରେଜ ରିଲେଟେଡ୍ ଯାହା ଯାହା ମେମୋରି, ସେ ସବୁ କିଛି ତା ମୁଣ୍ଡରୁ ଡିଲିଟ୍ କରିଦେଇଛନ୍ତି। ଆଉ ଏବେ ଦିଗ୍ବିଜୟ ପାଇଁ ସେ ଅପରାଜିତା ତା ସ୍ତ୍ରୀ ନୁହେଁ, ତୁ ତା ସ୍ତ୍ରୀ।
ସତ?
ବୋକି, ଏଇ ମୌକାର ଫାଇଦା ଉଠା, ଫାଇଦା। ବ୍ୟାଟ୍ ବି ତୋ ହାତରେ, ବଲ୍ ବି ତୋ ହାତରେ। ଗୁରୁ ରକ୍ତାଞ୍ଚଳ ଏ ଘରକୁ ଆସିଯାଇଛନ୍ତି ମାନେ ଏବେ ବାଜି ଆମ ହାତରେ। ଓକେ?
ମୋହିନୀ ବୋଧେ ପିଇସିଙ୍କ ସହିତ କ'ଣ ଗୋଟେ ଅର୍ଜେଣ୍ଟ କଥା ହେଉଛନ୍ତି। ଆଚ୍ଛା, ଗୋଟେ କାମ କରିବ, ତାଙ୍କୁ କହିବ କଥାବାର୍ତ୍ତା ହେଇସାରିଲା ପରେ ମୋ ରୁମ୍କୁ ଆସିବ କଥା ହେବା ପାଇଁ। ହଁ, ମୁଁ ୱେଟ୍ କରିଛି, କହିଦେବ।
ଇଏ କ'ଣ ହଉଛି ଆନି ଆଣ୍ଟି? ଦିଗ୍ବିଜୟ ପୁଣି ମୋହିନୀକୁ ରୁମକୁ ଡାକିବା?
ଅପରାଜିତା, ମୁଁ ତ କିଛି ବି ବୁଝିପାରୁନି।
ମତେ ଲାଗୁଛି ଦିଗ୍ବିଜୟ ବାବୁଙ୍କୁ ବୋଧେ କିଏ ଗୁଣିଗାରେଡ଼ି କରିଦେଇଛି।
ଦିଗ୍ବିଜୟ, ଦିଗ୍ବିଜୟ କୁଆଡ଼େ ଗଲା? ମୋହିନୀ ସହିତ କଥା ହବ ବୋଲି କହୁଥିଲା ପରା, କୁଆଡ଼େ ପଳେଇଲା?
ଆଳି ଆଣ୍ଟି, ମୋତେ ଲାଗୁଛି ଦିଗ୍ବିଜୟ ମୋ ସହ କିଛି ସିକ୍ରେଟ୍ କଥା ହେବାକୁ ଚାହୁଁଥିଲେ। ଆପଣ ମୋତେ ଡାକି ନେବାରୁ ସେ ବୋଧେ ୱେଟ୍ କରି କରିକି ଚାଲିଗଲେ। ଆଚ୍ଛା, ଦିଗ୍ବିଜୟ ମୋ ପାଇଁ କିଛି ମେସେଜ ଦେଇଛନ୍ତି କି?
ହଁ, କହିଲେ ତାଙ୍କ ରୁମରେ ଯାଇ ତାଙ୍କୁ ଦେଖା କର।
ଆଳି ଆଣ୍ଟି, ମୁଁ ତାହେଲେ ଆସୁଛି।
ଜଲ୍ଦି।
ଏ ଘରେ ଏସବୁ କ'ଣ ଚାଲିଛି ଆଳି ଆଣ୍ଟି?
What the hell? ଆରେ, ତୋ ସ୍ୱାମୀର କଥା, ସୋ ବେଟର ତୁ ଜାଣିଥିବୁ ନା। ମୁଁ ଅନେଷ୍ଟଲି କହୁଛି, ମତେ ଏସବୁ ବିଷୟରେ କିଛି ବି ଜଣା ନାହିଁ।